ବଦଳିବାରେ ଲାଗିଛି ଗାଁ ଗହଳିର ରୂପରେଖ। କୋଠାଘର ସାଙ୍ଗକୁ ରାସ୍ତାଘାଟ। ରାସ୍ତାଘାଟକୁ ଚକାଚକ କରିବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ହେଲେ ରାସ୍ତା କାମ କରି ମାଲାମାଲ ହେଉଛନ୍ତି ଠିକାଦାର। ଅଧିକ ପିସି ଆଶାରେ ନିଦାବିଷ୍ଣୁ ସାଜିଛନ୍ତି ଅଧିକାରୀ। ଯାହା ବି ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଦାଢ଼ା ପଞ୍ଚାୟତର ପଦାସାହିଠାରୁ ଝିଙ୍କଡିହ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାର୍ଯ୍ୟରୁ ସ୍ପଷ୍ଟ ବାରି ହେଉଛି, ରାତି ଅଧିଆ କାମ ହେଉଛି, ହେଲେ ତା ପରଦିନକୁ ପିଚୁ ଉଠିଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ଦେଖି ନ ଦେଖିଲା ପରି ରହିଯାଉଛି। ରାସ୍ତାଗୁଡ଼ିକର ପୁନଃ ଉଦ୍ଧାର ପାଇଁ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ବ୍ୟାପକ ଅର୍ଥ ମଧ୍ୟ ବ୍ୟୟବରାଦ କରୁଛନ୍ତି। ଏହି ଅର୍ଥଗୁଡ଼ିକୁ ବିଭିନ୍ନ ବିଭାଗ ମାଧ୍ୟମରେ ବିନିଯୋଗ କରାଯାଉଛି। ଆସୁଥିବା ଅର୍ଥ କିଭଳି ସଠିକ୍ ଭାବେ ବିନିଯୋଗ ହେବ, କାମର ମାନ ଭଲ ହେବ ଏବଂ ସାଧାରଣ ଲୋକଙ୍କ ହିତରେ ଏହା ଲାଗିପାରିବ, ସେଥିପାଇଁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏସବୁ ସତ୍ତ୍ୱେ ଅଧିକାରୀମାନଙ୍କ ଖାମଖିଆଲ ମନୋଭାବ ସରକାରଙ୍କ ମୂଳ ଉଦ୍ଦେଶ୍ୟକୁ ପଥଭ୍ରଷ୍ଟ କରିଛି। ବାଡ଼ ଯଦି କ୍ଷେତ ଖାଇବ, ଜଗିବ କାହାକୁ? ଏଠି କ୍ଷେତକୁ ଜଗିଥିବା ବାଡ଼ ହିଁ ନିଜେ ଫସଲ ଖାଉଥିବା ଭଳି ମନେ ହେଉଛି। ବାବୁ ନାହାନ୍ତି, ପୁଣି ରାତାରାତି ଠିକାଦାର କାମ କରିଚାଲିଛି। ଦିନରେ କାମ କଲେ ସାଧାରଣ ଲୋକ କାମର ମାନ ଦେଖିବା ସହ କାଳେ ଅଭିଯୋଗ କରିବେ, ସେଥିପାଇଁ ଠିକାଦାରଙ୍କୁ ରାତି ଅଧିଆ କାମ ବେଶ୍ ସୁହାଉଛି। ଦେଖନ୍ତୁ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଦାଢ଼ା ପଞ୍ଚାୟତର ପଦାସାହିଠାରୁ ଝିଙ୍କଡିହ ପର୍ଯ୍ୟନ୍ତ ହେଉଥିବା ରାସ୍ତାର ଦୃଶ୍ୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ରାସ୍ତା କାର୍ଯ୍ୟ କିପରି ହେଉଛି ଟିକେ ଭଲ ଭାବରେ ଦେଖନ୍ତୁ। ବାବୁମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଗୋଟେ ପଟେ ଅଧା ପାନ୍ତରିଆ ଭାବେ ରାସ୍ତା ପଡ଼ିଛି, ଅନ୍ୟପଟେ ବାବୁ ନାହାନ୍ତି, କିନ୍ତୁ ରାତାରାତି ରାସ୍ତା କାମ ହେଉଛି। ବାରେ କି ସ୍ୱଚ୍ଛତା! ରାତିରେ ହେଉଥିବା କାମ ସକାଳୁ ଉଠିଯାଉଛି। କାହିଁକି ଉଠିବନି? ବାବୁପା ଠିକାଦାରକୁ ଭଲ ପାଉଛନ୍ତି। ସିଏ ଅଧିକ ଲାଭ ପାଇଲେ ସିନା ପିସିଟା ମୋଟା ଅଙ୍କରେ ମିଳିବ। ଏକଥା ଦୋକାନ ଘାଟରେ ଲୋକେ ଗପିବାକୁ ଆରମ୍ଭ କଲେଣି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପଦାସାହିଠାରୁ ଝିଙ୍କଡିହ ଗ୍ରାମ ପର୍ଯ୍ୟନ୍ତ 5.5 କିଲୋମିଟର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ କରାଯାଉଛି। ଜେଇ ବାବୁଙ୍କଠାରୁ ଆରମ୍ଭ କରି ଏସଡିଓ ବାବୁ କାମ ଚାଲୁଥିବା ବେଳେ ରହି କାମ ଦେଖିବା କଥା। ହେଲେ ବାବୁ ମୋଟା ଅଙ୍କର ପିସି ଲୋଭରେ ଆସୁନାହାନ୍ତି, ଯାହାଫଳରେ ଠିକାଦାର ପାଇଁ କଚେ ପୁଅ ବାର ସାଜିଛି। ରାତି ଅଧିଆ କାମ ହେବା, କାମର ମାନ ଠିକ୍ ହେଉନଥିବା ଏବଂ ରାତି ଅଧିଆ କାମ ହେବାର ପରଦିନ ପିଚୁ ଉଠିବା ଆଦି ବିଭିନ୍ନ ପ୍ରଶ୍ନମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ଏଡିଓ ସୁଭାଷ ବେହେରାଙ୍କୁ ଆମେ ପଚାରିଥିଲୁ। କଣ କହୁଛନ୍ତି ଶୁଣୁନାହାନ୍ତି।
କୋଉଠି କହିଲେ ଯୋଉ ପଦାସାହିରୁ ଝିଙ୍କଡିହ ପର୍ଯ୍ୟନ୍ତ ସେଇ ରାସ୍ତା କାମଟା ସେ ରାତିଆ କାମ ହେଇଥିଲା।
ହଁ।
ଯାହା ତ ରାତିଆ କାମ ହେଲା ହେଲା, ତାପରେ ବି ସେ କାମ ଗୁଡା ପୁରା ପିଚୁ ଉଠିଗଲାଣି, ରାସ୍ତାରେ କିଛି ନାହିଁ ଆଉ। ବହୁତ କଦର୍ଯ୍ୟ, ସେ ପୁରା ନିର୍ମମାନ ହେଇଛି ବୋଲି କମ୍ପ୍ଲେନ।
କୋଉଟା କହିଲେ?
ପଦା ସାହି ଠାରୁ ବାରଙ୍ଗ କଲେଜ।
ହଁ, ସେଟା ତ ଆଉଥରେ ହବ। ସେଟା ଆଉଥରେ ଇଏ ହେଇଗଲାଣି, ଦିନେ 2 ଦିନ ଭିତରେ ତାକୁ କୁହାଯାଇଛି ଆଉଥରେ କରିବ।
ସେଇ ତ ମୁଁ ସେଦିନ ମହାପାତ୍ର ସାରଙ୍କୁ ବି ଜଣେଇଥିଲି ଏ ବିଷୟରେ, ସିଏ ଆଉ କିଛି କହିଲେନି ଆଉ।
ହଁ, ସେ ଜାଣିଛନ୍ତି। ନାଇଁ, ସିଏ କିଛି କହିନାହାନ୍ତି, ମୁଁ କଥାବାର୍ତ୍ତା କରିସାରିଛି। ସେଟା ଏବେ ଦିନେ 2 ଦିନ ଭିତରେ ତାଙ୍କର ଏପଟେ ହକିର କଣ ହକି ଲାଇନରେ ଗୋଟେ ଚାଲିଥିଲା।
ହୁଁ ହୁଁ
ସେ ବାଲା ଆସିକି ଆଉଥରେ ସେ ଯିଏ ଦେଇଥିଲା ପିଚୁ ତାକୁ ଆଣି ଦେଖେଇ ଦିଆଯାଇଛି ସାଇଡରେ, ତମେ ପିଚୁ ଦେଇଥିଲ, କେମିତି ଉଠୁଛି।
ହୁଁ ହୁଁ।
ସେ ସେଠୁ ପୁଣି
ନାଇଁ, ରାତି ପୁଣି ରାତିଆ କାମ ବିନା ମାନେ ଇଏ ଯନ୍ତ୍ରୀଙ୍କ ଉପସ୍ଥିତିରେ।
ନାଇଁ, ଦିନରେ ସେ ଦିନରେ ହେଇଥିଲା ଯେ ସନ୍ଧ୍ୟା ହେଇଗଲା ସରିଲା ବେଳକୁ। ଦିନରେ ହେଇଥିଲା, ସନ୍ଧ୍ୟା ହେଇଗଲା ସରିବା ପାଇଁ।
ନାଇଁ ଶୁଣନ୍ତୁ, କାହିଁକି ନା ମୁଁ ନିଜେ ଇଏ
ରାତିରେ ତ କାହାକୁ ଆଲାଉ ନାହିଁ। ଆପଣ କାମ କରୁଛନ୍ତି, ଅଧଘଣ୍ଟା ଘଣ୍ଟା ହେଇଗଲା ସିନା, କିନ୍ତୁ ରାତିରେ କାହାକୁ ଆଲାଉ ନାହିଁ କାମ କରିବା, ଆମକୁ ଅସୁବିଧା ହଉଛି।
ନା ନାଇଁ ବେହେରା ବାବୁ, ପ୍ରେଜେଣ୍ଟ ମୁଁ ପାଖାପାଖି ରାତି 8ଟା 9ଟା ପର୍ଯ୍ୟନ୍ତ କାମ ହେଇଛି, ମୁଁ ନିଜେ ବି ପ୍ରେଜେଣ୍ଟ ଥିଲି ସେତେବେଳକୁ।
ହଁ, ସେ ହେଇଥିବ, ମୁଁ ତ ନଥିଲି, ସକାଳୁ ଯାଇଥିଲି, ପଳେଇ ଆସିଲି।
ମୁଁ ଏ ବିଷୟରେ ବି ମହାପାତ୍ର ବାବୁଙ୍କୁ ବି ଜଣେଇଥିଲି, ଯେହେତୁ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହଉଛି, ବୁଝିଲେନି ସାର୍, ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ ବି କାମ ହେଇଛି।
ସେ ଆରମ୍ଭ କରିକି ଲାଷ୍ଟ ସାରିଥିବେ। ନାଇଁ, ଆମର ଇଏ ଥିଲେ ନା, ଆମର ଯୋଉ ମହାପାତ୍ର ଥିଲେ, ତାପରେ ଆମର ଆକାଶ ଥିଲା।
ନାଇଁ, ମହାପାତ୍ର ବାବୁ ନାଇଁ, ଶୁଣନ୍ତୁ ସାର୍, ମୁଁ ନିଜେ ପ୍ରେଜେଣ୍ଟ ଥିଲି, ମହାପାତ୍ର ବାବୁ ନା ମୁଁ ସେଇଦିନ ରାତିରେ ହିଁ ମହାପାତ୍ର ବାବୁଙ୍କୁ ଜଣେଇଛି ଏ ବିଷୟରେ।
ଲାଷ୍ଟ ଟାଇମ ଯାଇକି ନଥିବ ଆଉ।
ହଁ, ନାଇଁ, ସେ ମହାପ୍ରସାଦ ଲାଷ୍ଟ ପର୍ଯ୍ୟନ୍ତ ନଥିବେ ଆଉ। ସକାଳ ଦେଖି ଦେଇକି ଆସିଥିଲି।
ତାହେଲେ ପୁଣି ଆଉଥରେ ଆଚ୍ଛା, ଇଏ ବେହେରା ବାବୁ।
ହଁ।
ଆଉଥରେ ସେ କାମ ହବ?
ହଁ।
ସେଇଟା ଉଠା ହବ ନା ତାରି ଉପରେ ପୁଣି ଆଉଥରେ ଇଏ?
କାରି ପାଇଁ କାହିଁ ଆଉ ଝାଡୁ କରିଦେବ, ପିଚୁଟା ଅଛି କାହିଁକି? ଆହୁରି ଷ୍ଟ୍ରେଙ୍ଗଥ ରହିବ ନା, କାହିଁକି ସେଟା ନଷ୍ଟ କାହିଁକି?
ଆଚ୍ଛା।
ବାବୁ ଆମକୁ କିପରି ବୁଝାଇଲେ ତ ଶୁଣିଲେ। ଏଠି ଭୁଲ ଆମେ କାହାକୁ ଦେବା, ଠିକାଦାରକୁ ନା ବାବୁକୁ, ସେ ବିଚାର ଆପଣମାନେ କରିବେ। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।